Welcome all student, welcome to Maths Odia. ଆଜି ଆମେ ସଲ୍ଭ କରିବା class 9th NCERT chapter 1 number ସିଷ୍ଟମ୍ର exercise 1.3, question number 1। ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି? Write the following in decimal form and say what kind of decimal expansion each has. ତ ଆମକୁ କ'ଣ କରିବା ପାଇଁ କୁହାହେଇଛି ନା, ଫାର୍ଷ୍ଟ ଆମେ ଏହାର ଡେସିମାଲ ଫର୍ମ ବାହାର କରିବା ଆଉ ଏଇଟା କେଉଁ ଏକ୍ସପେନ୍ସନ୍ରେ, ଡେସିମାଲ ଏକ୍ସପେନ୍ସନ୍ରେ ଆସୁଛି, ସେଟା ଆମେ ବାହାର କରିବା। କେମିତି ବାହାର କରିବା? ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କୁହାହେଇଥିଲା କି ଫାର୍ଷ୍ଟ ଆମର ରହୁଛି ଯେଉଁ ଟର୍ମିନେଟିଂ, ନନ୍ ଟର୍ମିନେଟିଂ, ରିପିଟିଂ, ସେଇଟା ଆମେ ବାହାର କରିବା ଯେ କେଉଁ ଫର୍ମରେ ଆସୁଛି। ତ let start. First solve କରିବା କ୍ୱେଶ୍ଚନ୍ ନମ୍ବର 1ର I. ତ ଆଇରେ କ'ଣ ଅଛି ନା 36 divided by 100। ତ ଦେଖ, ଆମର ଯେଉଁ ନୋମିନେଟର ଆଉ ଡିନୋମିନେଟର, ନୋମିନେଟର କେତେ ଅଛି ନା ବଡ଼ ଅଛି। ତ ମୁଁ ଫାର୍ଷ୍ଟ କରିବି, ଏଠି ଲେଖିଦେବି 136। ଠିକ୍ ଅଛି। ତ 100 ସହିତ 100 ଦେଇ କ'ଣ କରିବି ନା 36କୁ ଡିଭାଇଡ଼ କରିବି। ଏବେ ଗୋଟେ ଜିନିଷ ଦେଖ, ଏଇ ଯେଉଁ 136 ଠୁ ବହୁତ ବଡ଼ ଅଛି, ତ ମୁଁ କ'ଣ କରିବି? ଫାର୍ଷ୍ଟ ଗୋଟେ ଡେସିମାଲ ପଏଣ୍ଟ ନେଇନେବି। ତ ଏଇ ଯେଉଁ ଡେସିମାଲ ପଏଣ୍ଟ ନେଲେ ମୁଁ ଏଠି ଗୋଟେ ଜିରୋ ନେଇପାରିବି। ତ ଜିରୋ ନେଲା ପରେ ମୁଁ ଯଦି ଏବେ ଯେତେବେଳେ ଡିଭାଇଡ଼ କରିବି, ତ 100 into 3 is equal to 300। କେତେ ଆସିଛି ଆମର? 100 into 3 is equal to 300। ତ ମୁଁ ଏଟାକୁ ମାଇନସ୍ କରିବି, ମାଇନସ୍ କଲେ କେତେ ଆସିବ ନା 60। ତ 60 ହେଲେ ଏବେ ଦେଖ, ଆମର 100 ଅଛି ଏଠି ଆଉ ଏଠି ଅଛି 60। ତ 60 ଠୁ ବଡ଼ ଅଛି। ତ ମୁଁ ଫାର୍ଷ୍ଟ କ'ଣ କରିବି? ଆଉ ଥରେ ଏଇ ଯେଉଁ ଆମର ଡେସିମାଲ ପଏଣ୍ଟ ନିଆହେଇଛି, ଯେହେତୁ ମୁଁ ଆଉ ଗୋଟେ ଜିରୋ ନେଇପାରିବି। ନେକ୍ସଟ ଏବେ ଡିଭାଇଡ଼ କରିବି, 100 into 6, 100 into 6 is equal to 600 divided by, ଏଇଟା ମାଇନସ୍ କଲେ 0। ତ ଆମର ଯେଉଁ ରିମାଇଣ୍ଡର କେତେ ଆସୁଛି? 0। That means ଏଇଟା ଆମର କ'ଣ ହେବ ନା ଟର୍ମିନେଟିଂ। ଏଇଟା କ'ଣ ହେବ ଆମର? ଟର୍ମିନେଟିଂ ଡେସିମାଲ ଏକ୍ସପାନ୍ସନ୍। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଚେକ୍ କରିବା। Next question number double I. Double ଆଇରେ କ'ଣ ଅଛି ନା 1/11। ତ 1/11 ଅଛି। ତ ଆମର ନୋମିନେଟରରେ 1 ଅଛି, ଡିନୋମିନେଟରରେ କେତେ ଅଛି? 11 ଅଛି। ତ ମୁଁ ଏମିତି ଲେଖିବି divided, sorry, 11 divided by 1 G. ଏବେ ଦେଖ, ଆମର ଯେଉଁ 11 1 ଠୁ ବଡ଼ ଅଛି, ତ ମୁଁ କ'ଣ କରିବି? ଫାର୍ଷ୍ଟ ଗୋଟେ ଡେସିମାଲ ପଏଣ୍ଟ ନେଇନେବି। ତ ଡେସିମାଲ ପଏଣ୍ଟ ନେଲେ ମୁଁ ଏଠି ଗୋଟେ ଜିରୋ ନେଇପାରିବି। ଠିକ୍ ଅଛି। ଏବେ ଚେକ୍ କଲେ ବି ଆମର 11 ଯେଉଁ ଅଛି ଏଠି, 11, 11 10ରୁ ବଡ଼ ଅଛି। ତ ମୁଁ କ'ଣ କରିବି ନା ଏଠି ଆଉ ଗୋଟେ ଜିରୋ ଆଡ଼୍ କରିବି। ତ ଏଠି ଜିରୋ ଆଡ଼୍ କଲେ ଏଠି ବି ଗୋଟେ ଜିରୋ ଆଡ଼୍ କରିଦେବି। ତ ଏବେ କେତେ ଆସିବ ଆମର? ଏବେ ଦେଖ, 11 ଯେ ଯଦି ଆମେ 100କୁ ଡିଭାଇଡ଼ କରିବା, ତ 11 into 9 is equal to 99। 11 into 9 କେତେ? 99। ତ ଯଦି ମୁଁ ମାଇନସ୍ କରିବି, ମାଇନସ୍ କଲେ କେତେ ଆସିବ ମୋର ଆନ୍ସର୍? ଆନ୍ସର୍ ଆସିବ 1। ଠିକ୍ ଅଛି। ଏବେ ନେକ୍ସଟ ଆମେ ଯଦି ଡିଭାଇଡ଼ କରିବା, ତ 11 ସେମ୍ ମୁଁ କ'ଣ କରିବି ନା ଫାର୍ଷ୍ଟ ଜିରୋ ନେବି। ଏଠି ଜିରୋ ନେବି ମାନେ ଏଠି ବି ଗୋଟେ ଜିରୋ ଆଡ଼୍ କରିପାରିବି। ଠିକ୍ ଅଛି। ଜିରୋ ଆଡ଼୍ କଲେ ହେଉନି ଆମର, ଜିରୋ ଆଡ଼୍ କଲେ ହେଉନି। ନେକ୍ସଟ ଆଉ ଗୋଟେ ଜିରୋ ନେଇପାରିବି ମୁଁ। ଜିରୋ ନେଲେ ସେମ୍, ଏବେ ଯଦି ମୁଁ ମାଇନସ୍ କରିବି ଏଠି, ସରି, ଡିଭାଇଡ଼ କରିବି, ଡିଭାଇଡ଼ କଲେ କେତେ ଆସିବ? 99। ତ ଏଠି କ'ଣ ହେବ? 9। ଏବେ ମାଇନସ୍ କରିବି, ମାଇନସ୍ କଲେ କେତେ ଆସୁଛି ଆମର ନା 1। ଏବେ ଦେଖ, ଆମର ଫାର୍ଷ୍ଟ ଯେଉଁ ନିଆ ହେଇଥିଲା 1 ଡିଭାଇଡ଼ ବାଇ 11, ତ ଆମର ଯେଉଁ ରିମାଇଣ୍ଡର ବାରମ୍ବାର କ'ଣ ହେଉଛି ନା ରିପିଟ୍ ହେଉଛି, ବାରମ୍ବାର ରିପିଟ୍ ହେଉଛି। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି ନା କ'ଣ, ଏଇଟା ଯେଉଁ ରିମାଇଣ୍ଡର ଆମର କଣ୍ଟିନ୍ୟୁସ୍ ରିପିଟ୍ ହେବ, ଯେମିତି ଆମର ଏଠି କେତେ ଆସିଛି? 0.9। ସେ ମୋର ଏଠି ବି ଆସିବ 0.9, 0.9 dot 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 ଆସିବ। ତ ମୁଁ କ'ଣ କହିଥିଲି ଯେ ସିମ୍ପଲ୍ ଯେଉଁ 0.9 ବାର ବାର ଯଦି କଣ୍ଟିନ୍ୟୁସ୍ ରିପିଟ୍ ହେବ, ତ ମୁଁ କ'ଣ କରିପାରିବି ନା ୟା ଉପରେ ଗୋଟେ ବାର ଦେଇଦେବି। ଏଇଟା କ୍ୟାନସଲ୍ କରି ୟା ଉପରେ ଯଦି ବାର ଦେବି, that means ଏଇଟା କ'ଣ ହେବ? ବାରମ୍ବାର ରିପିଟ୍ ହେବ, 0.9, 0.9, 0 point, sorry, ହଁ, 09, 09, 09। ଠିକ୍ ଅଛି। ତ ଏଇଟା ଆମର କେଉଁଥିରେ ଯିବ? ନନ୍ ଟର୍ମିନେଟିଂ ଡେସିମାଲ। ଠିକ୍ ଅଛି। ଏଇଟା ଆସିବ ଆମର ନନ୍ ଟର୍ମିନେଟିଂ। ତ୍ରିପଲରେ କ'ଣ ଅଛି ନା 4 is to 1/8। ତ ଫାର୍ଷ୍ଟ ମୁଁ ଏଇଟା ଗୋଟେ ଫ୍ରାକ୍ସନ୍ରେ ଇଏ କରିଦିଏ। ତ ଫାର୍ଷ୍ଟ କ'ଣ ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ କରିବି, ତାପରେ ଏଇଟା ପ୍ଲସ୍ କରିବି। ତ 8 into 4 is equal to କେତେ? 32। 32 plus 1 କେତେ ଆସିବ? 33 divided by 8। ଏଇଟା ଆମର ଫ୍ରାକ୍ସନ୍ରେ ଅଛି। ତ ମୁଁ ଡିଭାଇଡ଼ କରିବି। ଡିଭାଇଡ଼ କଲେ କେତେ ଆସିବ ଆମର? ଫାର୍ଷ୍ଟ ମୁଁ ଏମିତି ଲେଖିବି 8 33। ନେକ୍ସଟ ଏବେ 8ର ଟେବଲ୍ ଭିତରେ 33 କେତେ ଥର ଆସୁଛି ନା ଚାରିଥର। କେତେଥର? ଚାରିଥର। ତ ଚାରିଥର ଆସିଲେ କେତେ ହେବ? 32। ଏବେ ଏ ଦୁଇଟା ମାଇନସ୍ କଲେ 1। ତ ଆମର ଦେଖ, ଏଇ ଯେଉଁ 1 8 ଅପେକ୍ଷା ବଡ଼ ଅଛି, ସରି, ଆମର 1 ଟୁ 8 ବଡ଼ ଅଛି, ତ ଡିଭାଇଡ଼ କରିହେବନି। ମୁଁ ସେଥିପାଇଁ କ'ଣ କରିବି? ଗୋଟେ ଡେସିମାଲ୍ ପଏଣ୍ଟ ନେବି। ତ ଡେସିମାଲ୍ ପଏଣ୍ଟ ନେଲା ପରେ ମୁଁ ଏଠି ଗୋଟେ ଜିରୋ ଆଡ଼୍ କରିପାରିବି। ତ ଏଠି ଆମର କେତେ ଆସିଛି ନା 10 ଆସିଛି। ତ 10 ଦେଇ ଡିଭାଇଡ଼ କଲେ କେତେ ହେବ? 8 into 1 is equal to 8। ଏବେ ଦୁଇଟା ମାଇନସ୍ କଲେ କେତେ ଆସିବ ଆମର ନା 2 ହେଲା। ନେକ୍ସଟ ଆମର ଏ ଯେଉଁ ମାଇନସ୍ କଲି, ଆମର ଅଲରେଡ଼ି କ'ଣ ଅଛି? ଡେସିମାଲ୍ ପଏଣ୍ଟ ନିଆହେଇଛି। ତ ଆଉ ଗୋଟେ ମୁଁ ଜିରୋ ନେଇପାରିବି। ଜିରୋ ନେଲି। ତାପରେ 8 ଟେବଲ୍ ଭିତରେ 20 କେତେ ଥର ଆସୁଛି? 20 ଆମର ଆସୁଛି, କେତେ ଆସୁଛି? ଦୁଇଥର। 16। 16 ହେଲେ କେତେ ହେବ ଏଠି? 2। ଏଠି ଆମର ମାଇନସ୍ କଲେ କେତେ ଆସିବ ନା ମାଇନସ୍ କଲେ 4। ତ ନେକ୍ସଟ ଆମର କ'ଣ ହେବ ନା ଏଇଠି ଆମର କ'ଣ ଅଛି? ଯେଉଁ ଡେସିମାଲ୍ ପଏଣ୍ଟ ଦିଆହେଇଛି, ଆଉ ଗୋଟେ ମୁଁ ନେଇପାରିବି ଜିରୋ। ତ ଜିରୋ ନେଲେ କେତେ ଆସିବ ଆମର? 8 5 କେତେ? 8 into 5 is equal to 40। ଏଠି କ'ଣ ଲେଖିବି? 5। ତ 40 ଆସିଛି ଆମର। 40 ହେଲେ ଏଇଟା ମାଇନସ୍ କଲେ କେତେ ଆସିବ? ଜିରୋ। ତା ମାନେ କିଛିଟା ଷ୍ଟେପ୍ସ ପରେ କ'ଣ ଆସୁଛି ନା ଆମର ରିମାଇଣ୍ଡର ଜିରୋ ଆସୁଛି। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି, ଯଦି ଆମର ରିମାଇଣ୍ଡର ଜିରୋ ଆସୁଛି, ମାନେ ସମ୍ ଷ୍ଟେପ୍ସ ପରେ, କିଛିଟା ଷ୍ଟେପ୍ସ ପରେ ଯଦି ଆମର ରିମାଇଣ୍ଡର ଜିରୋ ଆସିବ, ସେଟା କେଉଁଥିରେ ଯିବ ନା ଟର୍ମିନେଟିଂ ଡେସିମାଲ୍ ଏକ୍ସପେନ୍ସନ୍। କ'ଣ ଏଇଟା? ଟର୍ମିନେଟିଂ ଡେସିମାଲ୍ ଏକ୍ସପେନ୍ସନ୍ ଭିତରେ ଯିବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର IV। କେତେ ଅଛି ନା 3/13। ତ 3/13କୁ ମୁଁ ଯଦି ଡିଭାଇଡ଼ କରିବି, ତ ଡିଭାଇଡ଼ କଲେ କ'ଣ ହେବ? ଫାର୍ଷ୍ଟ ଲେଖିବେ ଏଠି 13 3 ହେଲା। ଏବେ ଦେଖ, ଆମର 3 ଅପେକ୍ଷା 13 ବଡ଼ ଅଛି। ମୁଁ ଫାର୍ଷ୍ଟ ମୁଁ କ'ଣ କରିବି? ଗୋଟେ ଡେସିମାଲ୍ ପଏଣ୍ଟ ନେଇନେବି। ତ ଏଠି ଡେସିମାଲ୍ ପଏଣ୍ଟ ନେଲି। ତ ଡେସିମାଲ୍ ପଏଣ୍ଟ ନେଲେ ଏଠି ଗୋଟେ ଜିରୋ ଆଡ଼୍ କରିପାରିବି। ତ 13 ଟେବୁଲରେ 30 କେତେ ଥର ଆସୁଛି? ତ ଆମର କେତେ? 2 2। 13 into 2 is equal to 26। ଏଟା ମାଇନସ୍ କଲେ କେତେ ଆସିବ ଆମର? ମାଇନସ୍ କଲେ ଆସିବ 4 ହେଲା। ଏ 4 ହେଲେ 4 13 ଟୁ ବଡ଼। ତ ମୁଁ ଆଉ ଗୋଟେ କ'ଣ ଏଠି ଡେସିମାଲ୍ ପଏଣ୍ଟ ଯେହେତୁ ଅଛି, ମୁଁ ଜିରୋ ଗୋଟେ ନେଇପାରିବି। ତ ଜିରୋ ନେଲେ 13 into 3 is equal to 39। Next minus କଲେ କେତେ ଆସିବ ଆମର ନା 1। 1 ନେଲେ ନେକ୍ସଟ ଦେଖ, 1 ଟୁ 13 ବଡ଼, 1 ଟୁ 13 ବଡ଼। ତ ଯେହେତୁ ମୁଁ ଡେସିମାଲ୍ ପଏଣ୍ଟ ଅଲରେଡ଼ି ନେଇ ନେଇଛି, ଆଉ ଗୋଟେ ଜିରୋ ନେଇପାରିବି ମୁଁ। ଜିରୋ ନେଲି। ଜିରୋ ନେଲେ ଏବେ ଦେଖ, ଆହୁରି ବଡ଼ ଅଛି, 10 ଟୁ 13 ଆହୁରି ବଡ଼ ଅଛି। ମୁଁ କ'ଣ କରିବି ନା ସେମ୍ ଏଠି ଗୋଟେ ଜିରୋ ନେବି। ଏଠି ଜିରୋ ନେଲେ ଏଠି ବି ଜିରୋ ନେଇପାରିବି। ଏବେ କେତେ ଆସୁଛି? 100। ତ 100 କେତେ ଆସିବ ମୋର? 13 into 9 is equal to କେତେ? 91। 91। ଏବେ ମାଇନସ୍ କଲେ ଆମର କେତେ ଆସୁଛି ନା 9 ହେଲା। ନେକ୍ସଟ ଆଉ ଥରେ ମୁଁ ବାହାର କରିବି। ଏଠି କେତେ ଲେଖିବି ମୁଁ? 9, ସରି, 7 ହେବ ଆମର। ଏଠି କେତେ ହେବ? 7 ହେବ। 7 into 13 is equal to 91। Next ଆଉ ଥରେ ମୁଁ ବାହାର କରିବି। ଏବେ ଆମର କେତେ ଅଛି? ମାଇନସ୍, ସରି, 19 ଅଛି। 19 ହେଲେ 13 into 6, 13 into 6 is equal to କେତେ ଆମର? 78। କେତେ? 78। ତ ଏଇଟା ମାଇନସ୍ କଲେ କେତେ ଆସୁଛି ମୋର? 12। ମାଇନସ୍ କଲେ 12 ଆସୁଛି। ନେକ୍ସଟ ଆଉ ଥରେ ଦେଖ, ଏଇ ଯେଉଁ 12 ଅଛି, 12 ଟୁ 13 ବଡ଼। ତ ମୁଁ କ'ଣ କରିବି ନା ଯେହେତୁ ଡେସିମାଲ୍ ପଏଣ୍ଟ ଅଛି, ମୁଁ ଗୋଟେ କ'ଣ କରିବି? ଜିରୋ ନେବି। ତ ଜିରୋ ନେଲେ କେତେ ଆସୁଛି ଆମର? ଜିରୋ ନେଲେ ନେକ୍ସଟ ଏଟାକୁ ଡିଭାଇଡ଼ କରିବି। ଡିଭାଇଡ଼ କଲେ କେତେ ଆସୁଛି ଆମର? 13 into 9, 13 into 9 is equal to 117। Next minus କଲେ କେତେ ଆସିବ? 3। ତ ଗୋଟେ ଜିନିଷ ଦେଖ, ଏଇ ଯେଉଁ ଆମର ରିମାଇଣ୍ଡର କ'ଣ ହେଉଛି? ବାରମ୍ବାର ରିପିଟ୍ ହେଉଛି। ତ ଯେହେତୁ ରିପିଟ୍ ହେଉଛି, ମୁଁ କହିଛି ପ୍ରିଭିୟସ୍ ଭିଡ଼ିଓରେ, ଯଦି କୌଣସି ଡେସିମାଲ୍ ଏକ୍ସପେନ୍ସନ୍ରେ ଯଦି ତାର ରିମାଇଣ୍ଡର କଣ୍ଟିନ୍ୟୁସ୍ ରିପିଟ୍ ହେବ, ସେଟା କେଉଁଥିରେ ଯିବ ନା ନନ୍ ଟର୍ମିନେଟିଂ ରିପିଟିଂ।
ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଭି। ତ ଭିରେ କ'ଣ ଅଛି ନା 2 ବାଇ 11। ତ 2 ବାଇ 11 ମୁଁ ଫାର୍ଷ୍ଟ ଡିଭାଇଡ଼ କରିବି। ତ ଡିଭାଇଡ଼ କଲେ ଏମିତି ଲେଖିବି ମୁଁ ଆମର 11 2। ଏବେ ଦେଖ, 2 ଅପେକ୍ଷା 11 ବଡ଼। ତ ମୁଁ କ'ଣ କରିବି ନା ଫାର୍ଷ୍ଟ ଗୋଟେ ଡେସିମାଲ୍ ପଏଣ୍ଟ ନେଇନେବି। ତ ଡେସିମାଲ୍ ପଏଣ୍ଟ ନେଲେ ଏଠି ଗୋଟେ ଜିରୋ ଆଡ଼୍ କରିପାରିବି। ତ ଜିରୋ ଏ ସରି 20 11 ଦେଇ ଡିଭାଇଡ଼ କଲେ କେତେ ହେବ ନା ଫାର୍ଷ୍ଟ ହେବ 11 ହେଲେ 11 into 1 is equal to 11 divided by, next ଏଟା ମାଇନସ୍ କଲେ କେତେ ଆସୁଛି ଆମର? 9, 9। ଠିକ୍ ଅଛି। ଏବେ 9 ଅପେକ୍ଷା 11 ବଡ଼, ତ ଡେସିମାଲ୍ ପଏଣ୍ଟ ଆଉ କେତେ ଜିରୋ ନେଇପାରିବି ମୁଁ? ଜିରୋ। ନେକ୍ସଟ କେତେ ହେବ? 11 into 8, 11 into 8 ହେଲେ କେତେ? 88। ମାଇନସ୍ କରିବି, ମାଇନସ୍ କଲେ କେତେ ହେବ ଆମର? 2 ହେଲା। 2 ହେଲେ ନେକ୍ସଟ ଆଉ ଥରେ ମୁଁ ଡେସିମାଲ୍ ପଏଣ୍ଟ ଅଛି, ଏଠି କ'ଣ କରିବି ନା ଜିରୋ ଆଡ଼୍ କରିପାରିବି। ତ ଏବେ ଗୋଟେ ଜିନିଷ ଦେଖ, ମୁଁ ଉପରେ ଫାର୍ଷ୍ଟ 20 ନେଇଥିଲି, ଜିରୋ ଯେଉଁ ଡେସିମାଲ୍ ପଏଣ୍ଟ ନେଇ ଜିରୋ ଆଡ଼୍ କଲେ 20। ତ ଆମର ଯେଉଁ ରିମାଇଣ୍ଡର କ'ଣ ହେଉଛି ନା ବାରମ୍ବାର ରିପିଟ୍ ହେଉଛି। ତ ଯେଉଁ reminder decimal point decimal expansion ଯଦି ରିମାଇଣ୍ଡର କଣ୍ଟିନ୍ୟୁସ୍ ରିପିଟ୍ ହେବ, ତ ସେଇ ଏକ୍ସପେନ୍ସନ୍ ଡେସିମାଲ୍ ଏକ୍ସପେନ୍ସନ୍ଟା କେଉଁଥିରେ ଯିବ ନା ନନ୍ ଟର୍ମିନେଟିଂ ଡେସିମାଲ୍ ଏକ୍ସପେନ୍ସନ୍ ଭିତରେ ଯିବ। ତ ମୁଁ ଏଠି ଲେଖିବି କ'ଣ ହେବ? ନନ୍ ଟର୍ମିନେଟିଂ ବା ରିପିଟିଂ। ତ ନେକ୍ସଟ କ୍ୱେଶ୍ଚନରେ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର ଆମର VI। ଭିଆଇରେ କ'ଣ ଅଛି ନା 329 ଡିଭାଇଡେଡ଼ ବାଇ 400। ଏବେ ତମମାନଙ୍କୁ ମୁଁ ଗୋଟେ ଟାସ୍କ ଦେଉଛି, ଗୋଟେ ହୋମୱାର୍କ ଦେଉଛି। ଏଇ ଯେଉଁ 329 ଡିଭାଇଡେଡ଼ ବାଇ 400କୁ ତୁମେ ନିଜେ ଡେସିମାଲ୍ ଫର୍ମ କରିବା ପାଇଁ ଟ୍ରାଏ କରିବ ଆଉ ଦେଖିବ କେଉଁ ଟାଇପ୍ର ଡେସିମାଲ୍ ଏକ୍ସପେନ୍ସନ୍ ହେଉଛି। ଯଦି କିଛି ଡାଉଟ୍ସ ହେଉଛି, ମୋତେ କମେଣ୍ଟସରେ କହିବ ଯେ ନାଇଁ ସାର୍, ଆମର ଏଇଟା ଡାଉଟ୍ସ ହେଉଛି, ତ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ବଟ୍ ତୁମେ ନିଜେ ଟ୍ରାଏ କର ଫାର୍ଷ୍ଟ, ତୁମେ ନିଜେ ଟ୍ରାଏ କର, ଯେତିକି ହେଉଛି ତୁମ ଦ୍ୱାରା ଫାର୍ଷ୍ଟ କର। ଯଦି ନ ହେବ, ମୁଁ ଟ୍ରାଏ କରିବି, ମୁଁ ତୁମକୁ ଟ୍ରାଏ କରି କହିବି। ଠିକ୍ ଅଛି, ପୁରା ଇଜି ଅଛି। ଫାର୍ଷ୍ଟ ଏମିତି ଲେଖିବ 400 divide by 329। ହଁ, ଫାର୍ଷ୍ଟ ଡେସିମାଲ୍ ପଏଣ୍ଟ ନେଇନେବ। ଡେସିମାଲ୍ ପଏଣ୍ଟ ନେଲା ପରେ କ'ଣ କରିବ? ଏଠି ଗୋଟେ ଜିରୋ ଆଡ଼୍ କରିଦେବ। ତାପରେ ଏଇଟା ଡିଭାଇଡ଼ କରିବା ପାଇଁ ଟ୍ରାଏ କରିବ। ନିଜେ ନିଜେ ଟ୍ରାଏ କର। ଦେଖ, ମୋର ଏତିକି କନଫିଡେନ୍ସ ଅଛି କି ତୁମେ ସଲ୍ଭ କରିପାରିବ ଏ ଆନ୍ସର୍ଟା। ଠିକ୍ ଅଛି, ତ ଆଜିକା ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିଆ interesting maths related class ninth 10thର।